ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। ସୋମବାର ଦିନ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବନ୍ଧପାଲି ସ୍ଥିତ ହନୁମାନ ମନ୍ଦିରଠାରେ ନବନିର୍ମିତ ଭବ୍ୟ ଓ ସୁନ୍ଦର କାରୁକାର୍ଯ୍ୟରେ ଶୋଭିତ ଶ୍ରୀ ଶ୍ରୀ ରଘୁନାଥ ଜୀଉ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅବସରରେ ସୋମବାର ଲଘୁଚାପ ଜନିତ ବର୍ଷା ସତ୍ତ୍ୱେ ମହିଳାମାନଙ୍କ ଏକ ବିରାଟ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ସୁଦୂର ଗଙ୍ଗା ନଦୀରୁ ଅଣାଯାଇଥିବା ପବିତ୍ର ଗଙ୍ଗାଜଳ ପରିପୂର୍ଣ୍ଣ 1008 ଶୁଭ କଳସ ମୁଣ୍ଡରେ ଧରି ମହିଳାମାନେ କଣ୍ଟାମାଳ ଗିରି ଗୋବର୍ଦ୍ଧନ ପୀଠରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରିଥିଲେ। କଣ୍ଟାମାଳରେ ପ୍ରଥମ ଥର ପାଇଁ ଗଙ୍ଗାଜଳ ପରିପୂର୍ଣ୍ଣ 1008 କଳସ ଶୋଭାଯାତ୍ରା ଆୟୋଜନକୁ ନେଇ ମହିଳାମାନେ ବେଶ ଉତ୍ସାହିତ ଥିବା ଦେଖିବାକୁ ମିଳିଥିଲା। ମନ୍ଦିର ପ୍ରତିଷ୍ଠାତା ସୁଧୀର ଗୁରୁ, ପତ୍ନୀ ଶ୍ରୀମତୀ ଅନ୍ନପୂର୍ଣ୍ଣା ଗୁରୁ, କର୍ତ୍ତା ଓ ଆଚାର୍ଯ୍ୟ କ୍ଷମାନିଧି ମିଶ୍ର, ଯଜ୍ଞସେନ ମିଶ୍ର, ଭାଗ୍ୟଧର ମିଶ୍ର, ସାନୁର୍ଯ୍ୟ ନନ୍ଦ, ସରୋଜ ପାଣିଗ୍ରାହୀ, ବିଷ୍ଣୁ ଭଞ୍ଜନ ପଣ୍ଡା ଓ ଚୈତନ୍ୟ ମିଶ୍ର ଆଦି ବ୍ରାହ୍ମଣ ପଣ୍ଡିତଗଣ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଦାୟିତ୍ୱରେ ରହିଛନ୍ତି। ଏହି ଅବସରରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ମଠର ମଠାଧୀଶ ଯଥାକ୍ରମେ ବାବା ଅଭିରାମ ଦାସ, ରଘୁନାଥ ଦାସ, ଭଗବାନ ଦାସ, ଆଖୁଡ଼ା ଦାସ, ଗୋପୀନାଥ ଦାସ, ବାବାଜୀ ଦାସ, କିଶନ ଦାସ, ଲକ୍ଷ୍ମଣ ଦାସ, ଦାମୋଦର ଦାସ, ପଞ୍ଚାନନ ଦାସ, ବ୍ରହ୍ମଚାରୀ ପ୍ରବୋଧ ଚୈତନ୍ୟ, ପ୍ରଦୀପ ଚୈତନ୍ୟ, ବାଗବାଡ଼ି ପାହାଡ଼ି ମଠର ସମେତ ସାଧୁସନ୍ଥମାନେ ଯୋଗ ଦେଇଥିଲେ। କଳସ ସ୍ଥାପନ ଓ ଅଧିବାସ ସହ ଅଙ୍କୁରରୋପଣ, ଦୀକ୍ଷା ଗ୍ରହଣ ବିଧି, ଯଜ୍ଞ ମଣ୍ଡପାଧିବାସ ଓ ମଣ୍ଡଳ ବରଣ ଆଦି କାର୍ଯ୍ୟ ସମ୍ପନ୍ନ ହୋଇଛି। ଉତ୍ସବରେ ବରିଷ୍ଠ ବିଜେପି ନେତା କହ୍ନେଇ ଚରଣ ଡାଙ୍ଗ, ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥ, 2 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ପଦ୍ମାଳୟା ପ୍ରଧାନ ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ମଙ୍ଗଳବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଏହା ଅନୁଷ୍ଠିତ ହେବ ବୋଲି ଜଣାଯାଇଛି। ବୌଦ୍ଧ ଜିଲ୍ଲାରୁ ବାସୁଦେବ ଷଣ୍ଢଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।